କୁକୁରମାନେ ଏକାଠି କୁକୁଡ଼ାକୁ ଧରିକିନା ପୁରା କାମୁଡ଼ି ଦେଇଛନ୍ତି, ପୁରା ଅଧା ଜୀବନ ଆର ଚାଲିଯାଇଛି। ତ ଆମେ ୟାକୁ ଟ୍ରିଟମେଣ୍ଟ କରୁଛୁ ଆଉ ବର୍ତ୍ତମାନ ୟାକୁ ହଳଦୀ ଫଳଦୀ ଲଗେଇକି ୟାକୁ ପୁରା ବ୍ୟାଣ୍ଡେଜ୍ କରୁଛୁ, ଟ୍ରିଟମେଣ୍ଟ କରୁଛୁ। ଦେଖନ୍ତୁ କି କୁକୁଡ଼ା ବଞ୍ଚିବ ଯଦି ତାହେଲେ ବହୁତ ଲାଇକ୍ ମିଳିବ ମୋତେ। ଯଦି କୁକୁଡ଼ା ମରିଗଲା ତାହେଲେ ଆଜି ଚିକେନ୍ ପକୋଡ଼ା ହେଇଯିବ ରବିବାରଟା।
କୋଉଠି ଖାଇଛନ୍ତି କୁକୁଡ଼ା?
ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା କାମୁଡ଼ି ଦେଇଛନ୍ତି କୁକୁର। ପୁରା କାମୁଡ଼ି ଦେଇଛନ୍ତି, ଗୋଡ଼ଟା ପୁରା ମରିଯାଉଛି। ଦେଖନ୍ତୁ, ଇଏ ମରିବ କି ବଞ୍ଚିବାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ବଞ୍ଚିଗଲେ ବହୁତ ଲାଇକ୍ ମିଳିବ, ମରିଗଲେ ଚିକେନ୍ ପକୋଡ଼ା ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଆମେ ଦେଖିବା, ଏ କୁକୁଡ଼ାକୁ ଚେଷ୍ଟା କରିବା ବଞ୍ଚେଇବା ପାଇଁ। ତ ବଞ୍ଚିଗଲେ ଭଲ କଥା, ବହୁତ ଭଲ। ଦେଖିବା, ଟ୍ରିଟମେଣ୍ଟ କରିଦେବା ଆକୁ, ହଳଦୀ ଫଳଦୀ ଲଗେଇବା। ଯା, ଭଲ।
ଏଇ କୁକୁର ଏଇ ଖାଇ ଦେଇଛି।
ସେ କୁକୁର କାମୁଡ଼ିଲା କି? ସେ ଦେଖନ୍ତୁ, ସେ କୁକୁର କେମିତି ହେଉଛି ବାହାର କୁକୁଡ଼ା ଖାଇବା ପାଇଁ। ସେ କୁକୁର ହିଁ କାମୁଡ଼ି ଦେଇଥିଲା। ଦେଖିବା, ଆକୁ ଟିକେ ପାଣି ପିଆଇଦେବା। ହେ ଭଗବାନ ହରିରାମ କୃଷ୍ଣ ଜଗନ୍ନାଥ, ବଞ୍ଚେଇ ଦିଅ ମୋ କୁକୁଡ଼ାକୁ। ଆକ୍ଚୁଆଲି ଏଇଟା ଆମ କୁକୁଡ଼ା ନୁହଁ, କୋଉଠି ବାହାର କୁକୁଡ଼ା। ଇଏ ବାହାରେ ଚରୁଥିଲା ବିଲେ ଚାରି ପାଞ୍ଚଟା କୁକୁର ଯାଇକି ତାକୁ ଧରିକିନା କାମୁଡ଼ି ଦେଲେ। ଦେଖିବା, ଆକୁ ଟ୍ରିଟମେଣ୍ଟ କରିଦେବା। ଏ କୁକୁଡ଼ା ବଞ୍ଚିଯା, ଭଗବାନ ବଞ୍ଚେଇ ଦିଅ କୁକୁଡ଼ାକୁ। ଓ ଭାଇ, thank you, ଠିଆ ହେଇଗଲା। ଧନ୍ୟବାଦ, ଠିଆ ହେଇଗଲା, ବଞ୍ଚିଯିବ।
अभी मजा आएगा ना भिड़ो।
ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ, thank you ଭଗବାନ, କୁକୁଡ଼ା ବଞ୍ଚି ଯାଉଛି।
ଇଏ କରିଦେବି ନା?